ଯାଜପୁର ସଦର ମହକୁମା ଚିକିତ୍ସାଳୟରେ ସିକ୍ୟୁରିଟି କର୍ମଚାରୀଙ୍କ ଅସନ୍ତୋଷ ଏବେ ଚରମ ସୀମାରେ। କିଛି ସିକ୍ୟୁରିଟି ପୋଷ୍ଟ ରଦ୍ଦ କରାଯିବା ପରେ ଚାକିରି ହରାଇଥିବା କର୍ମଚାରୀମାନେ ଗତ ଏକ ମାସ ଧରି ସିଡିଏମ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେଉଁମାନେ ପୋଷ୍ଟ ରଦ୍ଦ ହେବାରୁ କାମ ହରାଇଛନ୍ତି, ସେମାନେ ନିଯୁକ୍ତି ଫେରାଇ ଦେବାକୁ ସରକାର ଓ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ମୁଁ 2002ରେ ଥିଲି। ତିନିଟା ଚାରିଟା କମ୍ପାନୀ ଗଲାଣି। କଳିଙ୍ଗ ଆସିକି ବାହାର କରିଦେଉଛି ଆମକୁ। ଆଉ ସିଡିଏମ୍ଙ୍କର କିଛି ଅସୁବିଧା ନାହିଁ।
ତ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଡ୍ୟୁଟି କରିବା ପାଇଁ ଚାହୁଁଛୁ।
ଧାରଣାରତ କର୍ମଚାରୀଙ୍କ କହିବା ଅନୁସାରେ, ଯେଉଁମାନଙ୍କ ପୋଷ୍ଟ ରଦ୍ଦ କରାଯାଇଛି, ସେମାନଙ୍କୁ ପୂର୍ବଭଳି କାର୍ଯ୍ୟରେ ଅବସ୍ଥାପିତ କରାଯାଉ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଓ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ଦୀର୍ଘ ଦିନ ଧରି ଧାରଣା ସତ୍ତ୍ୱେ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନଥିବାରୁ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଆହୁରି ବଢ଼ିଛି।
ବର୍ଷ ହେଲାଣି ଆଜିକି ଆମେ ଓରିଏଣ୍ଟ ବ୍ୟାଙ୍କରୁ ଏଠି ଡ୍ୟୁଟି କରୁଛୁ 2020ରୁ। ତ ଏଇ ଯେଉଁ ଆମର 1/7/2026 ଠାରୁ ନେଲା ଆମ କଳିଙ୍ଗ ୱାରିୟର୍ସ। ତ ଗୋଟେ ମାସ ଡ୍ୟୁଟି ଦେଲା ପରେ ଆମକୁ ହଠାତ୍ କାଲି 31 ତାରିଖ ଡ୍ୟୁଟି, ଲାଷ୍ଟ ଡ୍ୟୁଟି କଲା ପରେ ଆମକୁ ଆଜି ରାତି 11ଟାରେ ଫୋନ୍ କରି ମନା କରିଛନ୍ତି ଯେ କାଲିଠାରୁ ଡ୍ୟୁଟି ଆସିବ ନାହିଁ। ଆମେ ପଚାରିଲୁ କ'ଣ ପାଇଁ, କିଛି ରିଜିନ୍ ଦେଉନାହାନ୍ତି କି କିଛି ରିଜିନ୍ ଜଣେଇଲେନି ଆମକୁ। ସଡନଲି ଆମକୁ ବାହାର କଲେ। ତ ଆମେ କହିଲୁ କିଛି ବାହାର କରିନ, କିଛି ଚିଠି କି ନୋଟିସ୍ କିଛି ଆମକୁ ପଠେଇନାହାନ୍ତି, କିଛି ଦେଇନାହାନ୍ତି, କିଛି ଜଣେଇନାହାନ୍ତି। ହଠାତ୍ ବାହାର କଲେ ଯେ ତୁମେ କାଲିଠାରୁ ଡ୍ୟୁଟି ଆସିବ ନାହିଁ। ଆମେ ଆକ୍ସନକୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିବୁ। ଯଦି ଆମ କଥା କିଛି ନ ବୁଝାଯିବ, ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିବୁ ଷ୍ଟ୍ରାଇକ୍। କଳିଙ୍ଗ ୱାରିୟର୍ସ ଆ ପୂର୍ବରୁ ସଂସ୍ଥା ଯେତେବେଳେ ଫାଷ୍ଟ ନେଲା, ଆମର 26 ଜଣ ନା 17 ଜଣ ପିଲାଙ୍କୁ ବାହାର କରିଦେଇ ବସେଇ ଦେଇଥିଲା। ତାପରେ ଫେର 9 ଜଣଙ୍କୁ କାଲି ବସେଇଦେଲା। ତ ଆମେ ଏହା ଚାହୁଁଛୁ, ଆମେ ଯେଉଁ 26 ଜଣଙ୍କୁ ବସେଇ ଦିଆଯାଇଛି, ଆମେ ସେ 26 ଜଣଙ୍କୁ ନିଯୁକ୍ତି ଦିଆଯାଉ।
ସେପଟେ ଏହି ପ୍ରସଙ୍ଗରେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ସିକ୍ୟୁରିଟି କର୍ମଚାରୀଙ୍କ ଦାବିକୁ କେବେ ବିଚାର କରାଯିବ ଏବଂ ସମସ୍ୟାର ସ୍ଥାୟୀ ସମାଧାନ କେବେ ବାହାରିବ, ତାହାକୁ ନେଇ ଏବେ ସମସ୍ତଙ୍କ ନଜର ରହିଛି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।